ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନକୁ ବିଡିଓ ଓ ସିଡିଓମାନେ ଟିଭି ବନ୍ଦ କରିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି ବିଜେଡି। ବିଜେଡି କହିଛି, ଏଥିରୁ ଜଣାପଡୁଛି ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ଟିଭି ବନ୍ଦ କରିଦେଉଛନ୍ତି। ଅଧିକାରୀଙ୍କ ବିରୋଧରେ କାହିଁକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏହାର ଅର୍ଥ ଗତ 11 ମାସ ହେଲା କୌଣସି କାମ ହେଉନାହିଁ। ବିଡିଓ ଦୁର୍ବ୍ୟବହାର କରୁଥିଲେ, ତାଙ୍କ ବିରୋଧରେ କାହିଁକି ମୁଖ୍ୟମନ୍ତ୍ରୀ ଆକ୍ସନ ନେଉନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ବୋଲି ବିଜେଡି କଟାକ୍ଷ କରିଛି।
ଏତିକି ପଚାରିବା ପାଇଁ ଚାହୁଁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ଯୋଉ ଅଫିସିଆଲଙ୍କ କଥା କହୁଛନ୍ତି, ଯିଏ ଆପଣଙ୍କୁ ଖାତିର କରୁନାହାନ୍ତି, ଯିଏ ଆପଣଙ୍କର ମିଟିଂକୁ ଭଣ୍ଡୁର କରିଦଉଛନ୍ତି, ଯଦି ସତ୍ସାହସ ଥିବ ସେ ନାଁ ଗୁଡ଼ିକୁ କହିଦିଅନ୍ତୁ ନା। କିନ୍ତୁ ଆମକୁ ଲାଗୁଛି ଯାହା ଲୋକ ଭାବୁଥିଲେ ଆମେ ମଧ୍ୟ ଭାବୁଛୁ, 11 ମାସ ହେଲାଣି ଏ ସରକାର ଗୋଟେ ଅପାରଗ ସରକାର, ଏ ସରକାର ପରଫର୍ମ କରିପାରୁନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ, ତାଙ୍କର ଯୋଉ ଶାସନ ପ୍ରଶାସନର ଯୋଉ କୋଅର୍ଡିନେସନ ହେଇପାରୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ଅସହାୟ।